ମୋ ପୁତ୍ରକୁ ମୋ ଠାରୁ ତୁମେ ଛଡ଼ାଇ ନେଲ। କେଉଁଠି ଅଛୁ ରେ ନହୁଷ? ମୋ ପାଖକୁ ତୁ ଚାଲିଆରେ ନହୁଷ।
ବସିଲେ ଭଲ ଲାଗେ ମାନେ।
ଧନରେ, ଧନରେ, କେଉଁଠି ରହିଲୁ ଯାଇ, କେଉଁଠି ରହିଲୁ ଯାଇ?
ସ୍ୱାମୀ,
ସତରେ ତମେ ପୁଅ କଥା ଭାବି ଭାବି ତମେ ସତରେ କଣ ପାଗଳ ହେଇଯିବ ରାଣୀ? ଭୁଲି ପାରୁନ, ଭୁଲି ପାରୁନ ସେ ଦୀର୍ଘ 15 ବର୍ଷ ତଳର କଥା। କାହିଁକି ରାଣୀ, କାହିଁକି ତୁମେ ଭୁଲି ପାରୁନା?
କିପରି ମୁଁ ଭୁଲିବି ସ୍ୱାମୀ, କିପରି ମୁଁ ଭୁଲିବି? ମୁଁ ପରା ତାକୁ ଜନ୍ମଦାତ୍ରୀ ମା, ତାକୁ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। କୋଉ ମା ତା ପୁଅକୁ କଣ କେବେ ଭୁଲି ଯାଇପାରେ ସ୍ୱାମୀ? କୋଉ ମା ତା ପୁଅକୁ କଣ ଭୁଲି ଯାଇପାରେ?
ରାଣୀ, ମାରିଦେବା ପଥର ଆଉ କହିଦେବା କଥା, ଚାଲିଯିବା ସମୟ ଆଉ ପ୍ରାଣ, ସିଏ କଣ କେବେ ଆଉ ଫେରି ଆସିବ ରାଣୀ? ମୋ ମନ କହୁଛି ଆମ ପୁତ୍ର ନହୁଷକୁ ଯିଏ ଯେଉଁଠି ଲୁଚାଇ ରଖିଛି, ଆଜି ଯାଏ ସିଏ ତାକୁ କଣ ବଞ୍ଚାଇ ରଖିଥିବ ରାଣୀ? ମୋ ମନ କହୁଛି ମନହଂସକୁ ଯିଏ ନେଇଛି ତାକୁ ସେ ନିଶ୍ଚୟ ମାରି ଦେଇଥିବ।
ସେମିତି କୁହନା ସ୍ୱାମୀ, ସେମିତି କୁହନା। ମୋ ପୁଅର କିଛି ହେବ ନାହିଁ ସ୍ୱାମୀ। ତୁମେ ମତେ କହିଲ ସ୍ୱାମୀ, ତୁମେ ପୁତ୍ର ପାଇଁ ଲୁଚି ଲୁଚି ଛଡ଼ାଉନ ଭଲ ତାକୁ।
କାନ୍ଦୁଛି, କାନ୍ଦୁଛି ରାଣୀ। ତମରି ଭଳି ମୁଁ ବି ଅନ୍ଧାରର ଚାରି କାନ୍ଥ ଭିତରେ ରହି ଗୁମୁରି ଗୁମୁରି କାନ୍ଦୁଛି। ଆରେ ରାଣୀ, ଆରେ ଆମେ ସିନା ପିତାମାତା ଜନ୍ମ ଦେଇଛେ, ସେମାନଙ୍କର ଲଲାଟ ପଟରେ କଣ ଆମେ ତାଙ୍କ କର୍ମଫଳ ଲେଖିଛେ? କିଏ କହିପାରିବ ରାଣୀ, କିଏ କହିପାରିବ ପୂର୍ବ ଜନ୍ମ କର୍ମଫଳ କଥା? ତଥାପି ମଧ୍ୟ ସବୁ ଦୁଃଖ କଷ୍ଟକୁ ମୁଣ୍ଡରେ ଧରି ଆମକୁ ବଞ୍ଚିବାକୁ ପଡିବ ରାଣୀ, ଆମକୁ ବଞ୍ଚିବାକୁ ପଡିବ।
କିନ୍ତୁ ମୁଁ ସହିପାରୁନି ସ୍ୱାମୀ, ସହିପାରୁନି ମୁଁ ପୁତ୍ରର ବିଚ୍ଛେଦ।
ରାଣୀ, ଜଳୁଛି ମରମ ମୋର, ନ ପାରଇ ରହି, ଆରେ ଭାବୁଛି ଭଲରେ ଅଛି, ଚିନ୍ତା କର ନାହିଁ। ରାଣୀ ଗୋ, ରାଣୀ ଗୋ, କଷଣ ସହିବା ପାଇଁ। ଦୁର୍ଭାଗ୍ୟ ଜନମ ନେଇ ହୋଇଛନ୍ତି ବେନି। ଆରେ ପୁତ୍ର ସୁଖ ଦେଖି ନାହିଁ, ଆମ୍ଭେ ମାନି।
ସମର୍ପି ଜୀବନ ଦିନ ରଖିବା ଜୀବନ। ବିଧାତା, ବିଧାତା ଭାସଇଆର ପ୍ରାଣ।
କିନ୍ତୁ ମୁଁ ସହିପାରୁନି ସ୍ୱାମୀ। ମୁଁ ତୁମକୁ ହାତ ଯୋଡ଼ି ନେହୁରା ଅଛି, ମୋ ପୁତ୍ରକୁ ତୁମେ ଫେରାଇ ଆଣ ସ୍ୱାମୀ। ତୁମେ ଯାଇ ମୋ ପୁତ୍ରକୁ ଫେରାଇ ଆଣ।
ନିଶ୍ଚୟ ଫେରିବ ରାଣୀ, ରାମପୁତ୍ର ନିଶ୍ଚୟ ଆମ କୋଳକୁ ଫେରିବ।
ନାରାୟଣ, ନାରାୟଣ, ନାରାୟଣ। ରାଜା।
ଦେବର୍ଷି।
ରାଜା।
ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ରାଜା, ନାରାୟଣ। ଯଶସ୍ୱୀ ରାଜା, ଯଶସ୍ୱୀ। ନାରାୟଣ। ରାଜା, ଏ କଣ ରାଜା? ଆରେ ତୁମେ ପରା ମହାଜ୍ଞାନୀ ମାନୀ ରାଜା ଏ ଅଯୋଧ୍ୟାପୁରର।
ଦେବର୍ଷି।
ତୁମ୍ଭେ ପୁଣି ଏପରି ଦୁର୍ବଳ ବ୍ୟକ୍ତି ପରି କରୁଛ କ୍ରନ୍ଦନ। ଧୈର୍ଯ୍ୟ ଧର ରାଜା, ଧୈର୍ଯ୍ୟ ଧର ତୁମେ।
ଦେବର୍ଷି।
ରାଜା।
ଧୈର୍ଯ୍ୟ ବଳ ସବୁ ମୋର ଭାଙ୍ଗି ଯାଇଛି,
ନା ରାଜା, ନା।
ଭାଙ୍ଗି ଯାଇଛି ସେଇଦିନ ଦେବର୍ଷି,
ନାରାୟଣ।
ଯେଉଁଦିନ ମୋ ପୁତ୍ର ନହୁଷକୁ ହଜାଇ ଦେଇଛି, ସେଇଦିନ ମୋ ଧୈର୍ଯ୍ୟ ବଳ ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି।
ନା। ରାଜା, ନା ରାଜା। ଆରେ ଏ ଦୁନିଆରେ, ଏ ଦୁନିଆ ଜଗତ ମଧ୍ୟରେ କାହାର ବି ସାଧ୍ୟ ନାହିଁ ଯେ ନିୟତି ବିରୁଦ୍ଧରେ ଯାଇ କିଛି କାର୍ଯ୍ୟ କରିପାରିବନି।
ଦେବର୍ଷି।
ଆରେ ଭଲ ହେଉ ଅବା ମନ୍ଦ ହେଉ, ସୁଖ ହେଉ ଅବା ଦୁଃଖ ହେଉ, ନିୟତି ଯାହା ବି ଚାହିଁଥାଏ ସର୍ବଦା ସେଇଆ ହିଁ ଘଟିଥାଏ ରାଜା, ସର୍ବଦା ସେଇଆ ହିଁ ଘଟିଥାଏ।
ହେଲେ ଦେବର୍ଷି, ମୁଁ କି ଅପରାଧ କରିଥିଲି ପ୍ରଭୁଙ୍କ ପାଖରେ?
ରାଜା।
ଭୋଜ ନ ଦେଇ ମୋ ଠାରୁ ଛଡ଼େଇ ନେଲେ।
ରାଜା। ନା।
କି ଅପରାଧ କରିଥିଲି ମୁଁ ଠାକୁରଙ୍କ ପାଖରେ? କି ଅପରାଧ କରିଛି ମୁଁ?
ରାଜା ହେ ରାଜା, ରାଜା ହେ ରାଜା ହେ ରାଜା, ରାଜା ହେ ରାଜା ପୁତ୍ରାନେ ବନ୍ଦିତେ ସଜା ରାଜା, ରାଜା ହେ ରାଜା, ରାଜା ହେ। ଆହୁରି ଆସିବ ଜାଣରେ, ବିପଦ ଗ୍ରାସିବ ପୁଣ।
ଦେବର୍ଷି।
ବସନ କିରତି ତ୍ରାଣରେ ଧ୍ୱଜା ଉଡ଼ିବ ପୁଣ।
ଦେବର୍ଷି।
ସୁଖ ପରେ ସୁଖ ଆସିବ ଜାଣ, ଦିନ ପରେ ରାତି ଆସିବ ପୁଣ। ସୁଖ ପରେ ସୁଖ ଆସିବ ଜାଣ, ଦିନ ପରେ ରାତି ଆସିବ ପୁଣ।
ଦେବର୍ଷି।
ଆରତେ ବୁଡ଼ି ମନ ଜାତ ଜାଣ।
ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ।
କିନ୍ତୁ ଦେବର୍ଷି, ସେ ଭାଗ୍ୟ ମୋର କେବେ ଆସିବନି ଆଉ।
ନା।
ଅସମ୍ଭବ ଦେବର୍ଷି, ଏସବୁ ଅସମ୍ଭବ।
ନା ରାଜା, ଏହା ସମ୍ଭବ, ସର୍ବଦା ଏହା ସମ୍ଭବ ହେବ ରାଜା। କାରଣ ସତ୍ୟ ନ୍ୟାୟ ଧର୍ମ ପଥରେ ଯିଏ ଆଗରେ ବାଟ ଚାଲିଥାଏ, ସର୍ବଦା ତାର ସତ୍ୟ ଧର୍ମ ହିଁ ହୋଇଥାଏ ରାଜା। ପ୍ରଭୁ ତାରି ପାଖରେ ସର୍ବଦା ଥାନ୍ତି ରାଜା, ବରଂ ଦେଇଥାନ୍ତି ଦୁଃଖ ଦାରୁଣ ଯନ୍ତ୍ରଣା, କିନ୍ତୁ ତୋର ହେ ଅଯୋଧ୍ୟା ବଂଶର କିରତି ରହିଛି ରାଜା, ରହିଥିବ ସୁଖଦେବ ପାଇଁ। ନାରାୟଣ ନାରାୟଣ।
ଦେବର୍ଷି।
ରାଜା, ତୋ ବଂଶ ରକ୍ଷା କରିବା ପାଇଁ, ତୋରି ବଂଶ ରକ୍ଷା କରିବା ପାଇଁ ଆସିବ ରାଜା, ଦିନେ ନା ଦିନେ ଆସିବ ଦାୟଦ ପୁତ୍ର ତୋର ନହୁଂସ ରାଜା, ଦାୟଦ ପୁତ୍ର ତୋର ନହୁଂସ।
ଦେବର୍ଷି।
ରାଜା।
ସତରେ ସତରେ ଦୀର୍ଘ 15 ବର୍ଷ ଆଶା ତୁମର କଣ ସତରେ ହୋଇବ ସଫଳ?
ହଁ ରାଜା।
ମୋ ପୁତ୍ର ନହୁଷ ମୋ କୋଳକୁ ଫେରିବ? ଏ ସୂର୍ଯ୍ୟ ବଂଶର ଦାୟକ ସତ୍ୟ ମୋ କୋଳକୁ ଫେରିବ?
ହଁ ରାଜା, ତାପରେ ତୋର ଦୁଃଖ ସର୍ବ ହୋଇଯିବ ଦୂର ରାଜା, ତୋର ଦୁଃଖ ସର୍ବ ହୋଇଯିବ ଦୂର। ନାରାୟଣ ନାରାୟଣ ଶ୍ରୀ ନାରାୟଣ।
ଦେବର୍ଷି। ଦେବର୍ଷି, ଦେବର୍ଷି, ଦେବର୍ଷି। ସତରେ ଯାହାକୁ ମୁଁ ଦୀର୍ଘ 15 ବର୍ଷ ହେଲା ଖୋଜୁଛି, ଏ ଅଯୋଧ୍ୟା ବଂଶର ଦାୟକ ମୋ ପୁତ୍ର ନହୁଷ ସତେ କଣ ମୋ କୋଳକୁ ଫେରିବ? ମୋ ସୂର୍ଯ୍ୟ ବଂଶ ଉଜ୍ଜଳ ହବ? ଦୀର୍ଘ 15 ବର୍ଷ ତାପସର ଫଳ କଣ ସତରେ ମତେ ମିଳିବ? ନିଶ୍ଚୟ। ଦେବର୍ଷି ନାରଦଙ୍କ କହିବା କଥା କେବେ ନୋହିବ ଅନ୍ୟଥା। ନିଶ୍ଚୟ ଦୀର୍ଘ 15 ବର୍ଷର ଆଶା ପୂରଣ ନିଶ୍ଚୟ ମୋର ହୋଇବ। ଦେବର୍ଷିଙ୍କ କଥା କେବେ ନୋହିବ ଅନ୍ୟଥା, କେବେ ବି ନୋହିବ ଅନ୍ୟଥା।
ମହାରାଜାଙ୍କର ଜୟ ହେଉ। ଆପଣଙ୍କୁ ମୁଁ ମିଥ୍ୟା କଥା କହୁନାହିଁ ମହାରାଜ। ମୁଁ ଆପଣଙ୍କୁ ଯାହା ବି କହୁଛି ଫୁଲ ସତ୍ୟ କଥା, ହଁ, ଫୁଲ ସତ୍ୟ କଥା।
ଦିଲୀପ ସିଂ, ଆରେ କଣ ତମେ ସଦାବେଳେ ସତ୍ୟ କଥା କହିଥାଅ? ପ୍ରକାଶ କର ଦିଲୀପ ସିଂ, ଆରେ ପ୍ରକାଶ କର। କହିପାରିବ, କହିପାରିବ ଦିଲୀପ ସିଂ? ଦୀର୍ଘ 15 ବର୍ଷ ହେଲା, ଦୀର୍ଘ 15 ବର୍ଷ ହେଲା ମୋ ପୁତ୍ର ନହୁଷକୁ କିଏ ସେ ଆଉ କୋଉଠି ଲୁଚାଇ ରଖିଛି, ତୁମେ କହିପାରିବ? କହିପାରିବ ଦିଲୀପ ସିଂ, ତୁମେ କହିପାରିବ?
ଲୁଚାଇ ରଖି ନାହିଁ ମହାରାଜ।
ତାହେଲେ?
ଚାମୁଣ୍ଡା ମନ୍ଦିରରେ ବଦ୍ଧ କରିଛି ସେ ମୂର୍ଖ ଲୁଚ୍ଚା ରାକ୍ଷସ।
କଣ କହିଲ ଦିଲୀପ ସିଂ? ମୋ ପୁତ୍ର ନହୁଷକୁ ଚାମୁଣ୍ଡା ମନ୍ଦିରରେ ବଧ କରିଛି ସେ ମୂର୍ଖ ଭୂତ ରାକ୍ଷସ, ଏ କଥାଟା କଣ ସତ୍ୟ?
ମହାରାଜ, ଆପଣଙ୍କୁ ମୁଁ ମିଥ୍ୟା କଥା କାହିଁକି କହିବି ମହାରାଜ? କଥାରେ ପରା ଅଛି, ମିଛ କହିବା ମହାପାପ।
ତାହେଲେ ତୁମେ କଣ ସତ୍ୟ କଥା କୁହ ଦିଲୀପ ସିଂ?
ଚାମୁଣ୍ଡାର ମନ୍ଦିରେ ଦେଖିଛି ତାର। ବହୁଦିନ ଶିଶୁହାର, ବହୁଦିନ ଶିଶୁହାର କରିଥିଲା, ଆଣିଛି ଗୋଟାଏ ବାପର। ନିଶ୍ଚୟ ହାତୀ ସତ୍ୟ ମୂର୍ଖ ରାକ୍ଷସ। ନିଶ୍ଚୟ ନିଶ୍ଚୟ ଦେବି ମୋ